ଆଳୁ ଦରରେ ଲାଗୁନି ବ୍ରେକ୍। କିଲୋ 50 ଟଙ୍କାରୁ କମୁନି ଆଳୁ। ପଶ୍ଚିମବଙ୍ଗରୁ ଆଳୁ ପରିବହନ ବ୍ୟାହତ ହେବା ପରେ ରାଜ୍ୟର ଅଧିକାଂଶ ସ୍ଥାନରେ ଆଳୁ ଦର ବୃଦ୍ଧି ପାଇଛି। ସପ୍ତାହକ ତଳେ କିଲୋ 30 ଟଙ୍କା ଥିବାବେଳେ ହଠାତ୍ 50 ଟଙ୍କାକୁ ବୃଦ୍ଧି ପାଇବା ଖାଉଟିଙ୍କ ପାଇଁ ବୋଝ ପାଲଟିଛି। ବଜାରକୁ ଅଳ୍ପ ପରିମାଣର ଆଳୁ ଆସୁଥିବା ବ୍ୟବସାୟୀ କହୁଛନ୍ତି। ବର୍ଦ୍ଧିତ ଦର ଓ ନିଅଣ୍ଟିଆ ଯୋଗାଣ ନେଇ ଉଭୟ ଖାଉଟି ଓ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଳୁର ଚଢ଼ା ଦର ଏବେ ସିଧାସଳଖ ସାଧାରଣ ଖାଉଟିଙ୍କ ଉପରେ ପ୍ରଭାବ ପକାଉଥିବା କହିଛନ୍ତି।
ଆଳୁକୁ ଆଳୁ ଏତେ ରେଟ୍ ହେଲା ବେଳକୁ ଆଉ ଆସିବ କୁଆଡ଼ୁ ପଇସା ଆମ ପାଖକୁ? ଏଭଳିଆ ଚଳିବା କଥା। ଆଉ ଆମର ତ ମେନ୍ ଆଗେ ଦରକାର ନା ଆଳୁ, ପିଆଜ ଆଉ ଅନ୍ୟାନ୍ୟ ପରିବା, କଞ୍ଚା ପରିବା ଛାଡ଼ିଦିଅ, ଆଳୁଟା ଆଗେ ହାଣ୍ଡିଶାଳୁ ଦରକାର ଆଳୁ।
କେଜି 50ରୁ 45 ଟଙ୍କା ବିକ୍ରି ଚାଲିଛି ବର୍ତ୍ତମାନ। ସାଧାରଣ ବର୍ତ୍ତମାନ ଆମେ ଯୋଉ ଖାଉଟି, ଏ ଖାଉଟି ଏତେ ଜୋରେ ପ୍ରଭାବ ପଡ଼ିଛି, ଆମେ ଯେଉଁଠି ଆଳୁ କିଲେ ନେଉଥିଲୁ, ଆଳୁ 250 ନେବାକୁ ବି ନେବାକୁ ଇଚ୍ଛା ନାହିଁ।
ବେଙ୍ଗଲର ଯେଉଁ ଅଛି ପୁରୁଣା ଆଳୁ, ସେ ଓଡ଼ିଶା ମାର୍କେଟ ଛଡ଼ା ଅଲଗା କେଉଁଠି ଚାଲିବନି। ସେ ଆଳୁ ଓଡ଼ିଶା ହିଁ ଆସିବ। ଦିନେ 2 ଦିନ ତାଙ୍କ ଭିତରେ ଯେଉଁ ବେପାରୀମାନେ, ଷ୍ଟୋର ମାଲିକ ଆଉ ବେପାରୀ, ବେଙ୍ଗଲ ବେପାରୀ, ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ସମାଧାନ ହେଇଯିବ 2-4 ଦିନ ଭିତରେ।
45 ଟଙ୍କା ବିକିଲେ ବି ସେଥିରେ ଲାଭ ନାହିଁ। ଆଉ ଲୋକ ତ ସଦାବେଳେ ଭଲ ଚାହିଁବେ ନା। ଆଉ ଗୁଣ୍ଡ ବି ଅଲଗା ରେଟ୍ରେ ବିକ୍ରି ହୁଏ 20-25 ଟଙ୍କା। ତେଣୁକରି ଆଳୁ ବସ୍ତାକରେ ଦେଖିଲା ବେଳକୁ 50 ବି ଲସ୍ ହୁଏ। ଆଉ ସରକାର କହୁଛନ୍ତି ତ ଆଳୁ ଆସିବ ବୋଲି, ଦିନେ 2 ଦିନ ଭିତରେ ଆଇଲେ ଆମେ ଯାହା ସବୁ ଦେଖିବୁ କିଣିବା ପରେ ତାପରେ ବିକିବୁ, ଆଉ 30 କି 35 ଯାହା ରହିବ।
ସେପଟେ ଆଳୁକୁ ନେଇ ଥମୁନି ବୟାନବାଜି। ସରକାରଙ୍କୁ ବଦନାମ କରିବାକୁ ବଜାରରେ ମନୁଷ୍ୟକୃତ ଅଭାବ ତିଆରି କରାଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ସ୍ୱାଭାବିକ ରହିଛି ଆଳୁ ଦର, ଆଗକୁ ଆହୁରି କମିବ ବୋଲି ସେ କହିଛନ୍ତି। ପ୍ରଥମେ ମନା କରି ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପୁଣି ଆଳୁ ଦେବାକୁ ରାଜି ହୋଇଛନ୍ତି। ବଜାରରେ ଆଳୁର ପରିମାଣ କମିଲେ ଦର ବଢ଼େ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। କୃଷ୍ଣ ପାତ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କ ଆଳୁ ହ୍ୟାଙ୍ଗଓଭର ଯାଇନି, ବାରମ୍ବାର ଆଳୁକୁ ନେଇ ଶସ୍ତା ମନ୍ତବ୍ୟ ଦେଉଛନ୍ତି। ମନୁଷ୍ୟକୃତ ଅଭାବ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। ନିଜ ଅପାରଗତାକୁ ଲୁଚାଇବା ପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ସେ କହିଛନ୍ତି।
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ, ପୁଣି ତ ରାଜି ହେଲେ ଦେବା ପାଇଁ। କାହିଁକି ଏମିତିଆ ରାଜନୀତି ସେ କରୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ତ ସ୍କାରସିଟି ହେଇଗଲେ, କମିଗଲେ, ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ, ସେତେବେଳେ ରେଟ୍ଟା ବଢ଼ିଯାଏ। ରେଟ୍ଟା ଅବିକା ତ ସଫିସିଏଣ୍ଟ ଆଳୁ ଅଛି, ଅବିକା ଆହୁରି କମିଯିବ।
ମୋତେ ଲାଗୁଛି ଯୋଗାଣ ମନ୍ତ୍ରୀଙ୍କର ଆଳୁ ହ୍ୟାଙ୍ଗଓଭର ଯାଉନାହିଁ। ସେ ବାରମ୍ବାର ଆଳୁକୁ ନେଇକରି ଯେତେ ବିବୃତ୍ତି ଦେଲେଣି, ବୋଧହୁଏ ଏ ମନ୍ତ୍ରିମଣ୍ଡଳରେ ଅନ୍ୟ କୌଣସି ମନ୍ତ୍ରୀ ଏତେ ଶସ୍ତା ବିବୃତ୍ତି କେବେ ଦେଇନଥିବେ ଆଉ ଏତେ ଥର ସେ ବିବୃତ୍ତିକୁ ବାରମ୍ବାର ଓଲଟାଇ ନଥିବେ। ତେଣୁ ଆଜି ଯେ ସେ କଥା କହିଛନ୍ତି ଯେ ମନୁଷ୍ୟକୃତ ଅଭାବ ଆଳୁକୁ ନେଇକି ତିଆରି କରାଗଲା ରାଜନୀତି କରିବା ପାଇଁ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କର ଅପାରଗତାକୁ ଘୋଡ଼େଇବା ପାଇଁ ସେ ଏ ପ୍ରକାରର ବିଭ୍ରାନ୍ତିକର ବୟାନ ଦେଇଛନ୍ତି।
କେବେ କମିବ ଆଳୁ ଦର, ଏହାକୁ ନେଇ ଖାଉଟି, ବ୍ୟବସାୟୀ ସମସ୍ତଙ୍କ ନଜର ରହିଛି। କାକଟପୁର ଲୋକନାଥ ସ୍ୱାଇଁ, ବାଲେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।